ସମସ୍ତ ସ୍କୁଲ୍ସରେ ଖଡ଼ିଛୁଆଁ ହେଉଛି ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମଟା କେନ୍ଦ୍ରାପଡ଼ା ବ୍ଲକରେ ମେହେନ୍ଦୀପୁର ହାଇସ୍କୁଲ, ଲାଲ ବାହାଦୁର ହାଇସ୍କୁଲରେ ହେଇଛି। ଏଥିରେ ଯେଉଁ ନୂଆ ପିଲା ଶିଶୁ ବାଟିକାରେ ଯେଉଁ ନୂଆ ପିଲା ଆଡ଼ମିସନ୍ ନେଇଛନ୍ତି, ସେଇ ପିଲାମାନଙ୍କୁ ବହି ବଣ୍ଟନ ହେଇଛି, ତାଙ୍କର ବ୍ୟାଗ୍ ବଣ୍ଟନ ହେଇଛି ଏବଂ ସେମାନଙ୍କୁ welcome କରାଯାଇଛି ସ୍କୁଲ ପରିସର ଭିତରକୁ। ଏବଂ ଅନ୍ୟ ଯେଉଁ ପିଲାମାନେ ଅଛନ୍ତି, ଅନ୍ୟ କ୍ଲାସ୍ର ପିଲାମାନେ ଅଛନ୍ତି, ତାଙ୍କର ନୂଆ ବହି ବଣ୍ଟନ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଇଛି।
ହାଇସ୍କୁଲରେ ଭରତପୁର ପଞ୍ଚାୟତ କେନ୍ଦ୍ରାପଡ଼ା ବ୍ଲକରେ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ପଞ୍ଚାୟତର ପ୍ରତିନିଧି ସରପଞ୍ଚ, ପଞ୍ଚାୟତର ପ୍ରତିନିଧି ସମିତି ସଦସ୍ୟ ଏବଂ ସ୍କୁଲ କମିଟିର ଚେୟାରମ୍ୟାନ୍, ଆମର ସମସ୍ତ ଅଭିଭାବକଙ୍କୁ ନେଇ ଏ ପର୍ବ ପାଳନ କରାହେଇଛି। 12 ଜଣ ପିଲା ଖଡ଼ି ଛୁଇଁଛନ୍ତି, ନାମ ଲେଖାଇଛନ୍ତି। ଆମେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ମା ସରସ୍ୱତୀ ତାଙ୍କ ଠାରେ ବିଜେ କରନ୍ତୁ, ସେମାନେ ମନ ଦେଇ ପଢ଼ନ୍ତୁ, ଭଲ ଛାତ୍ର ଭଲ ଛାତ୍ରୀ ହୁଅନ୍ତୁ। ଏବଂ ଏ ଉତ୍ସବର ଉଦ୍ଦେଶ୍ୟ ହେଲା ଯେ ବିଭିନ୍ନ ଆକର୍ଷଣୀୟ କାର୍ଯ୍ୟକ୍ରମ କରି ପିଲାଙ୍କୁ ବହି ଯୋଗାଇବା, ମାଗଣା ବହି, ପିଲାଙ୍କୁ ବ୍ୟାଗ୍ ଦେବା, ପିଲାଙ୍କୁ ତାଙ୍କର ମନପସନ୍ଦର ଖାଦ୍ୟ ଦେବା ଦେଇ ତାଙ୍କର ଆଗ୍ରହ ସୃଷ୍ଟି କରିବା। ଆଗ୍ରହ ସୃଷ୍ଟି ହେଲେ ସେ ସ୍କୁଲକୁ ଆସିବେ, ପଢ଼ିବେ ଆଉ ଭଲ ମଣିଷ ହେବେ। ଭଲ ମଣିଷ ହେଲେ ଭଲ ସମାଜ ଗଢ଼ା ହେବ। ଏ କାର୍ଯ୍ୟକ୍ରମର ପୂର୍ଣ୍ଣ ସଫଳତା ମୁଁ କାମନା କରୁଛି। ଏବଂ ଆମର DO, ଜିଲ୍ଲା ଶିକ୍ଷା ଅଧିକାରୀ, BO, block ଶିକ୍ଷା ଅଧିକାରୀ, ଜିଲ୍ଲାପାଳ, ସ୍କୁଲର ପ୍ରଧାନ ଶିକ୍ଷକ, କର୍ମକର୍ତ୍ତା ଆମକୁ ନିମନ୍ତ୍ରିତ କରି ଏ କାର୍ଯ୍ୟକ୍ରମ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି, ଆନ୍ତରିକ ଶୁଭେଚ୍ଛା ଜଣାଉଛି।